ସିରିଏଲ ଛାଡ଼ି ଏବେ ଗାଁରେ ରହୁଛନ୍ତି ଓଡ଼ିଆ ସିରିଏଲ ଅଭିନେତ୍ରୀ। ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଓଡ଼ିଆ ସିରିଏଲ ଅଭିନେତ୍ରୀ ଏବେ ଯଶୋଦା ଦେବୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଯଶୋଦା ଦେବୀ ବର୍ତ୍ତମାନ ସମୟରେ ତୋରି ପାଇଁ ତୋ ପାଇଁ ସିରିଏଲରେ ଅଭିନୟ କରୁଛନ୍ତି। ତାଙ୍କର ପ୍ରକୃତ ନାମ ହେଉଛି ମୋନିକା କର। ତ ମୋନିକା ଏ ପର୍ଯ୍ୟନ୍ତ କାହିଁକି ବିବାହ କରିନାହାନ୍ତି? ତାଙ୍କର ପ୍ରାୟ ଉପଯୁକ୍ତ ବୟସ ହୋଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ସେ କାହିଁକି ବିବାହ କରିନାହାନ୍ତି? ଆଉ ବର୍ତ୍ତମାନ ସମୟରେ ସେ କାହିଁକି ତୋରି ପାଇଁ ତୋ ପାଇଁ ସିରିଏଲକୁ ଛାଡ଼ି ଏବେ ଗାଁରେ ରହୁଛନ୍ତି? ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଆଉ ପ୍ରତ୍ୟେକ ଦିନ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ନିହାତି ଭାବରେ ଦେଖୁଥିବେ। ଏଥିରେ ସୁନ୍ଦର ଅଭିନୟ କରନ୍ତି ଚିକିଙ୍କ ମ୍ୟା କ୍ୟାରେକ୍ଟରରେ, ଯଶୋଦା ଦେବୀ କ୍ୟାରେକ୍ଟରରେ ବହୁତ ସୁନ୍ଦର ଅଭିନୟ କରୁଛନ୍ତି ଯଶୋଦା ଦେବୀ ଓରଫ ମୋନିକା କର। ତ ମୋନିକାଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବରୁ ସେ ବହୁତ ସାରା ସିରିଏଲରେ ଅଭିନୟ କରି ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି। ତାଙ୍କ ଅଭିନୟକୁ ଦର୍ଶକମାନେ ବହୁତ ଭଲ ପାଆନ୍ତି। ପୂର୍ବରୁ ସେ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିଲେ, ପବିତ୍ରା କ୍ୟାରେକ୍ଟରରେ ସୁନ୍ଦର ଅଭିନୟ କରୁଥିଲେ, ଇତିଙ୍କ ମା କ୍ୟାରେକ୍ଟରରେ ଜବରଦସ୍ତ ଆକ୍ଟିଂ କରୁଥିଲେ। ଆଉ ଏବେ ସେ ତୋରି ପାଇଁ ତୋ ପାଇଁ ସିରିଏଲରେ ଅଭିନୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏବେ ସେ ସବୁ ସିରିଏଲରୁ ଅଭିନୟ ଛାଡ଼ି ଏବେ ସେ ଗାଁରେ ରହୁଥିବାର ନଜରରେ ଆସିଛନ୍ତି। ଗାଁରେ ଗୋଟେ ଜାଗାରେ ବସିକି ଫଟୋ ଉଠାଇଥିବାର ନଜରରେ ଆସିଛନ୍ତି। କିନ୍ତୁ ଆପଣମାନେ ତ ଗୋଟିଏ ପ୍ରଶ୍ନ କରିବେ କି ଆପଣମାନେ ତ ତାଙ୍କୁ ବର୍ତ୍ତମାନ ସମୟରେ ଏବେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖୁଥିବେ, କିନ୍ତୁ ଆପଣ କହୁଛନ୍ତି ଏମିତି କ'ଣ? କିନ୍ତୁ ହଁ, ସଠିକ୍ କଥା, ଆପଣମାନେ ଏବେ ସିରିଏଲରେ ଦେଖୁଥିବେ, କାରଣ ସିରିଏଲର ସୁଟିଂ କିଛି ଦିନ ପୂର୍ବରୁ ହୋଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ସେ ଏବେ ତାଙ୍କ ରିଅଲ ଲାଇଫରେ ସେ ଏବେ ତାଙ୍କ ଗାଁରେ ରହିଛନ୍ତି। ସିରିଏଲର ପୂର୍ବ ସୁଟିଂର ଭିଡ଼ିଓ ଆପଣମାନେ ବର୍ତ୍ତମାନ ସମୟରେ ଦେଖୁଥିବେ। କିନ୍ତୁ ବର୍ତ୍ତମାନ ସମୟରେ ଏବେ ଯଶୋଦା ଦେବୀ ଓରଫ ମୋନିକା କର ବର୍ତ୍ତମାନ ସମୟରେ ଏବେ ଗାଁରେ ରହିଛନ୍ତି। ତାଙ୍କର ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିଲେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ବିବାହ କରିନାହାନ୍ତି କି ଏ ସମ୍ପର୍କରେ ସେ କେଉଁଠି ବି ମୁହଁ ଖୋଲିକି କିଛି ବି କହିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତୋରି ପାଇଁ ତୋ ପାଇଁ ସିରିଏଲରେ ଯଶୋଦା ଦେବୀଙ୍କ ଆକ୍ଟିଂ କେମିତି ଲାଗେ, ଚିକିଙ୍କ ଆକ୍ଟିଂ କେମିତି ଲାଗେ, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।